रघुपति राघव राजा राम।
ବଲାଙ୍ଗୀର ଆଜି ଜାତିର ପିତା ମହାତ୍ମାଗାନ୍ଧୀ ଓ ଲାଲବାହାଦୁର ଶାସ୍ତ୍ରୀଙ୍କ ଜନ୍ମ ଜୟନ୍ତୀ ମହା ଆଡ଼ମ୍ବର ସହ ପାଳନ ହୋଇଯାଇଛି। ଜାତିର ପିତା ମହାତ୍ମାଗାନ୍ଧୀ 1869 ମସିହା ଅକ୍ଟୋବର ମାସ 2 ତାରିଖରେ ଗୁଜରାଟର ପୋରବନ୍ଦରଠାରେ ଜନ୍ମଗ୍ରହଣ କରିଥିଲେ ଓ ଗୁଜରାଟରେ ହାଇସ୍କୁଲ ଅଧ୍ୟୟନ ପରେ ଲଣ୍ଡନରେ ଆଇନ ପାଠ ପଢ଼ି ବାରିଷ୍ଟର ହୋଇଥିଲେ, ଯାହା ପରେ ବିଭିନ୍ନ ଦେଶ ତଥା ଦକ୍ଷିଣ ଆଫ୍ରିକା ଯାଇ ଆଇନ ସେବା ତଥା ବ୍ୟବସାୟ ଆରମ୍ଭ କରିଥିଲେ ଓ ବିଭିନ୍ନ ପ୍ରକାର ଭେଦଭାବ ଏବଂ ସାମାଜିକ ଅନ୍ୟାୟ ବିରୁଦ୍ଧରେ ଆନ୍ଦୋଳନର ନେତୃତ୍ୱ ନେଇଥିଲେ, ଯାହା ତାଙ୍କ ଆଦର୍ଶ ଓ ଆନ୍ଦୋଳନର ମୂଳରେ ଥିଲା ଅହିଂସା ଓ ସତ୍ୟର ସନ୍ଧାନ। ଅନ୍ୟପଟେ ଆଜିର ଦିନ ଭାରତର ଦ୍ୱିତୀୟ ପ୍ରଧାନମନ୍ତ୍ରୀ ଲାଲବାହାଦୁର ଶାସ୍ତ୍ରୀଙ୍କ ଜନ୍ମ ଜୟନ୍ତୀ ମଧ୍ୟ ପାଳନ କରାଯାଏ। 1904 ମସିହା ଅକ୍ଟୋବର ମାସ 2 ତାରିଖ ଉତ୍ତରପ୍ରଦେଶର ମୁଗଲ ସରାଇଠାରେ ତାଙ୍କର ଜନ୍ମ ହୋଇଥିଲା। ତାଙ୍କ ବାଲ୍ୟାବସ୍ଥା ଅତ୍ୟନ୍ତ ସଂଘର୍ଷପୂର୍ଣ୍ଣ ରହିଥିଲା। ଏପରିକି ତାଙ୍କୁ 16 ବର୍ଷ ବୟସରେ ସେ ପାଠପଢ଼ା ଛାଡ଼ି ଗାନ୍ଧିଜୀଙ୍କ ଆହ୍ୱାନ କ୍ରମେ ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ ଓ ଦେଶ ବିଦେଶ ଯାଇ ସ୍ୱାଧୀନତା ପାଇଁ ସଂଘର୍ଷ ଜାରି ରଖି ଅନେକ ଆନ୍ଦୋଳନ ମାଧ୍ୟମରେ ସ୍ୱାଧୀନତା ପାଇଁ ଲଢ଼େଇ କରି ଭାରତକୁ ସ୍ୱାଧୀନତା ମୁକୁଟ ଦେବାରେ ମୁଖ୍ୟ ନିର୍ବାହ କରିଥିଲେ। ଦୀର୍ଘ 30 ବର୍ଷର ଉତ୍ସର୍ଗୀକୃତ ସେବା ହିଁ ତାଙ୍କ ପରିଚୟ ରହିଥିଲା, ଯାହା ଆଜି ପର୍ଯ୍ୟନ୍ତ ତାଙ୍କ ଆଦର୍ଶ ଜୀବନଶୈଳୀ ଶିକ୍ଷା ସମଗ୍ର ବିଶ୍ୱ ପାଇଁ ପ୍ରାସଙ୍ଗିକ ହୋଇ ରହିଛି ଏବଂ ସତ୍ୟାଗ୍ରହ ଓ ଅହିଂସାର ଦର୍ଶନ ସମଗ୍ର ବିଶ୍ୱରେ ସ୍ୱାଧୀନତା ସଂଗ୍ରାମ ଓ ମାନବାଧିକାର ଆନ୍ଦୋଳନକୁ ଆଜି ପର୍ଯ୍ୟନ୍ତ ଅନୁପ୍ରାଣିତ କରିଆସୁଛି, ଯାହାକୁ ନେଇ ଆଜି ବଲାଙ୍ଗୀର ସହର ସହ ଜିଲ୍ଲାରେ ମଧ୍ୟ ତାଙ୍କ ଅନୁପ୍ରାଣିତ ମାର୍ଗଦର୍ଶୀ ଭାବେ ତାଙ୍କୁ ପୂଜନ କରି ଜୟନ୍ତୀ ଉତ୍ସବ ପାଳନ ହୋଇଯାଇଛି। ଜିଲ୍ଲା ପ୍ରଶାସନ ତରଫରୁ ଆଜି ତାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ସହ ଦୀପ ପ୍ରଜ୍ୱଳନ କରାଯାଇଥିଲା। ଏହି ଅବସରରେ ବଲାଙ୍ଗୀର ସ୍ଥାନୀୟ ବିଧାୟକ ନରସିଂହ ମିଶ୍ର, ଜିଲ୍ଲାପାଳ ଚଞ୍ଚଳ ରାଣା, ପୌରପାଳିକା ଅଧିକାରୀ ବିପିନ ବିହାରୀ ଦୀପଙ୍କ ସହ ଜିଲ୍ଲା ଲୋକସମ୍ପର୍କ ଅଧିକାରୀ ଜୟଦେବ ପାଣିଗ୍ରାହୀ, ଉଚ୍ଚ ପଦସ୍ଥ ଅଧିକାରୀ, ସହରର ଗଣ୍ୟମାନ୍ୟ ବ୍ୟକ୍ତି ଓ ସମାଜସେବୀ ସାମିଲ ହୋଇଥିଲେ। ପରେ ବ୍ଲକସ୍ତରୀୟ ସଭା କାର୍ଯ୍ୟ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ବିଭିନ୍ନ ଅନୁଷ୍ଠାନ ସଂସ୍ଥା ତରଫରୁ ମଧ୍ୟ ବିଭିନ୍ନ ସାଂସ୍କୃତିକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମଧ୍ୟ ଜାରି ରହିଛି। ସେପଟେ ଜିଲ୍ଲା ଆଇନ ସେବା ପ୍ରାଧିକରଣ ତରଫରୁ ପ୍ରଭାତ ଫେରି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ଏବଂ ବିଭିନ୍ନ ସ୍କୁଲର ଶିକ୍ଷକ, ପାରାଲିଗାଲ ଭଲେଣ୍ଟିୟର ଏବଂ ପାନାଲ ଲୟରମାନେ ଅଂଶଗ୍ରହଣ କରି ସିଭିଲ କୋର୍ଟ ପରିସରରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖ ପର୍ଯ୍ୟନ୍ତ ର୍ୟାଲି କରି ସହରର ବିଭିନ୍ନ ଜନସାଧାରଣଙ୍କୁ ଆଇନ ସେବା ସମ୍ବନ୍ଧୀୟ ସଚେତନତା କରାଇଥିଲେ ଓ ସ୍ଲୋଗାନ ମାଧ୍ୟମରେ ଆଇନ ସେବା ପ୍ରାଧିକରଣର ବାର୍ତ୍ତା ଦେଇଥିଲେ।
ବଲାଙ୍ଗୀର ଜିଲ୍ଲା ଆଇନ ସେବା ପ୍ରାଧିକରଣ ତରଫରୁ ଗୋଟେ ପ୍ରଭାତ ଫେରି ପ୍ରୋଗ୍ରାମ ଆରେଞ୍ଜମେଣ୍ଟ କରାଯାଇଛି। ଏଥିରେ ଆମର ସ୍କୁଲ, ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ସ୍କୁଲର ଟିଚରମାନେ, ପାରାଲିଗାଲ ଭଲେଣ୍ଟିୟର୍ସ ଏବଂ ଆମର ପ୍ୟାନେଲ ଲୟରମାନେ ପାର୍ଟିସିପେଟ୍ କରିଛନ୍ତି ଏବଂ ଆମେ ବଲାଙ୍ଗୀର କୋର୍ଟରୁ ବାହାରି କଲେକ୍ଟରେଟ୍ ଛକ ପାଖରୁ ବୁଲି ବିଭିନ୍ନ ପ୍ରକାର ଲୋକଙ୍କୁ ଆମର ଥିବା ବିଭିନ୍ନ ଆଇନ ବିଷୟରେ ସଚେତନ କରିଛୁ, ସ୍ଲୋଗାନ ମାଧ୍ୟମରେ ସଚେତନ କରିଛୁ ଏବଂ ଆଶା କରୁଛୁ ଯେ ଲୋକମାନେ ସଚେତନ ହେଇ ଆମର ଆଇନ ସେବା ପ୍ରାଧିକରଣ ବିଭିନ୍ନ ପ୍ରକାର ସୁବିଧାର ଉପଲବ୍ଧ କରିବେ।
ଅନ୍ୟପଟେ ବଲାଙ୍ଗୀର ଗାନ୍ଧୀ ଷ୍ଟାଡିୟମ ପରିସରରେ ଜାତିର ପିତା ମହାତ୍ମାଗାନ୍ଧୀଙ୍କ ଜୟନ୍ତୀ ଉପଲକ୍ଷେ ଆଜି ଜେଏସ୍ଆଇ ତରଫରୁ ମାରାଥନ ଦୌଡ଼ ପ୍ରତିଯୋଗିତା ଆରମ୍ଭ ହୋଇଥିଲା ଓ ପ୍ରଥମ ଥର ଆୟୋଜିତ ହୋଇଥିବା ଏହି ମାରାଥନ ପ୍ରତିଯୋଗିତାରେ ଜିଲ୍ଲାର ବିଭିନ୍ନ ପ୍ରାନ୍ତରରୁ ପ୍ରତିଯୋଗୀ ଆସିଥିବା ବେଳେ ଅନ୍ୟ ଜିଲ୍ଲାର ମଧ୍ୟ ପ୍ରତିଯୋଗୀ ସାମିଲ ହୋଇଛନ୍ତି, ଯାହାକୁ ନେଇ ଜେଏସ୍ଆଇ ସଭାପତି ଶ୍ରୀ ଅଗ୍ରୱାଲ ଏହି ଅକ୍ଟୋବର 2 ମାରାଥନ ତଥା ଗଣଦୌଡ଼ ସଫଳ ମଣ୍ଡିତ ହୋଇଥିବାକୁ ନେଇ ବେଶ୍ ଖୁସି ପ୍ରକଟ କରିଛନ୍ତି।
11 କିଲୋମିଟର, 21 କିଲୋମିଟର ବହୁତ ମେମ୍ବର, ବହୁତ ପାର୍ଟିସିପେଟ୍ ଅଲରେଡ଼ି ପହଞ୍ଚି ସାରିଲେନି। ଆଉ ବହୁତ ଖୁସି ଲାଗୁଛି କି ବହୁତ ବହୁତ ଦୂରରୁ ବି ଆସିଛନ୍ତି, କଳାହାଣ୍ଡି ଡିଷ୍ଟ୍ରିକ୍ଟରୁ ଆଇଛନ୍ତି, ବରଗଡ଼ ଡିଷ୍ଟ୍ରିକ୍ଟରୁ ଆଇଛନ୍ତି। ସେଥିପାଇଁ ଆମେ ବହୁତ ଖୁସି ମେହସୁସ କରୁଛୁ ଏ ପ୍ରୋଗ୍ରାମ କରିକିନା।
ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ଲୋକଶକ୍ତି ଟିଭି।